ଓମ୍ ଶାନ୍ତି। 8 ଅଗଷ୍ଟ 2021ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 28/2/88। ମୁରଲୀର ସାରାଂଶ। ଡବଲ ବିଦେଶୀ ବ୍ରାହ୍ମଣ ପିଲାମାନଙ୍କର ବିଶେଷତା। ଡବଲ ବିଦେଶୀ ବ୍ରାହ୍ମଣ ପିଲାମାନଙ୍କର ବିଶେଷତା। ଆଜି ଭାଗ୍ୟ ବିଧାତା ପିତା ନିଜର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏମିତି ତ ପ୍ରତ୍ୟେକ ସନ୍ତାନର ଭାଗ୍ୟ ନିଶ୍ଚିତ ଭାବରେ ଶ୍ରେଷ୍ଠ ଅଟେ, କିନ୍ତୁ ସେଥିରେ ମଧ୍ୟ କମ୍ ବେଶୀ ରହିଛି। ଆଜି ବାପଦାଦା ସବୁ ପିଲାମାନଙ୍କର ହୃଦୟର ଉମଙ୍ଗ ଉତ୍ସାହର ଦୃଢ଼ ସଂକଳ୍ପକୁ ଶୁଣୁଥିଲେ। ସଂକଳ୍ପ ଦ୍ୱାରା ସମସ୍ତେ ଯାହା ସବୁ ବାର୍ତ୍ତାଳାପ କରୁଛନ୍ତି, ସଂକଳ୍ପ କରିବା ମାତ୍ରକେ ସେଗୁଡ଼ିକ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ସଂକଳ୍ପର ଶକ୍ତି ବାଣୀର ଶକ୍ତିଠାରୁ ଅତି ସୂକ୍ଷ୍ମ ହୋଇଥିବା କାରଣରୁ ଅତି ତୀବ୍ର ଗତିରେ ଚାଲିଥାଏ ଏବଂ ପହଞ୍ଚି ଯାଇଥାଏ। ତେବେ ଆତ୍ମିକ ବାର୍ତ୍ତାଳାପର ଭାଷା ହିଁ ହେଉଛି ସଂକଳ୍ପର ଭାଷା। ବୈଜ୍ଞାନିକମାନେ ଶବ୍ଦକୁ ତ ଜାଣିପାରୁଛନ୍ତି, କିନ୍ତୁ ସଂକଳ୍ପର ଭାଷାକୁ ବୁଝିବା ପାଇଁ ସୂକ୍ଷ୍ମ ସାଧନ ଆବଶ୍ୟକ। ବାପଦାଦା ପ୍ରତ୍ୟେକ ସନ୍ତାନର ସଂକଳ୍ପର ଭାଷାକୁ ସଦା ସର୍ବଦା ଶୁଣି ଚାଲୁଛନ୍ତି, ଅର୍ଥାତ୍ ସଂକଳ୍ପକୁ ଜାଣିପାରୁଛନ୍ତି। ସେଥିପାଇଁ ନିଜର ବୁଦ୍ଧି ଅତି ସୂକ୍ଷ୍ମ, ସ୍ୱଚ୍ଛ ଏବଂ ସ୍ପଷ୍ଟ ହେବା ଆବଶ୍ୟକ। ତେବେ ଯାଇ ବାବାଙ୍କ ସହିତ ବାର୍ତ୍ତାଳାପର ପ୍ରତ୍ୟୁତ୍ତରକୁ ବୁଝିପାରିବ। ବାପଦାଦାଙ୍କ ନିକଟରେ ସମସ୍ତଙ୍କର ସନ୍ତୁଷ୍ଟ ରହିବାର ବା ସର୍ବଦା ଖୁସିରେ ରହିବାର, ସର୍ବଦା ନିର୍ବିଘ୍ନ ରହିବାର, ସର୍ବଦା ବାବାଙ୍କ ସମାନ ହେବାର ଶ୍ରେଷ୍ଠ ସଂକଳ୍ପ ପହଞ୍ଚି ଯାଉଛି ଏବଂ ବାପଦାଦା ପିଲାମାନଙ୍କର ଦୃଢ଼ ସଂକଳ୍ପ ଦ୍ୱାରା ସଦା ସଫଳତାକୁ ପ୍ରାପ୍ତ କରିବାର ଅଭିନନ୍ଦନ ମଧ୍ୟ ଦେଉଛନ୍ତି। କାହିଁକି ନା ଯେଉଁଠାରେ ଦୃଢ଼ତା ଅଛି, ସେଠାରେ ସଫଳତା ନିଶ୍ଚିତ ରହିଛି। ଏହା ହିଁ ହେଉଛି ଶ୍ରେଷ୍ଠ ଭାଗ୍ୟବାନ ହେବାର ଚିହ୍ନ। ତେଣୁ ସଦା ସର୍ବଦା ମନ ଭିତରେ ଦୃଢ଼ତା ରହିଥାଉ ଏବଂ ଶ୍ରେଷ୍ଠତା ମଧ୍ୟ ରହିଥାଉ, ସଂକଳ୍ପରେ ମଧ୍ୟ ଦୁର୍ବଳତା ନ ରହୁ, ତେବେ କୁହାଯିବ ଶ୍ରେଷ୍ଠତା। ତେବେ ପିଲାମାନଙ୍କର ବିଶାଳ ହୃଦୟ, ବିଶାଳ ବୁଦ୍ଧି, ବିଶାଳ ସେବା ତଥା ବିଶାଳ ସଂସ୍କାରକୁ ଦେଖି ବରଦାତା ପିତା ପିଲାମାନଙ୍କୁ ସର୍ବଦା ବିଶାଳ ଭବର ବରଦାନ ମଧ୍ୟ ଦେଉଛନ୍ତି। ବିଶାଳ ହୃଦୟ ଅର୍ଥାତ୍ ବେହଦର ସ୍ମୃତି ସ୍ୱରୂପ ସ୍ଥିତି। ସବୁ କଥାରେ ବେହଦ ଅର୍ଥାତ୍ ବିଶାଳ। ଯେଉଁଠାରେ ବେହଦର ଭାବନା ଅଛି, ସେଠାରେ କୌଣସି ପ୍ରକାରର ହଦର ଅର୍ଥାତ୍ ସଂକୀର୍ଣ୍ଣ ବିଚାର ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ଏହାକୁ ହିଁ ବାବାଙ୍କ ସମାନ କର୍ମାତୀତ ଫରିସ୍ତା ଜୀବନ କୁହାଯାଏ। କର୍ମାତୀତର ଅର୍ଥ ହେଉଛି ସବୁ ପ୍ରକାରର ସଂକୀର୍ଣ୍ଣତାଯୁକ୍ତ ସ୍ୱଭାବ ସଂସ୍କାର ଠାରୁ ଅତୀତ ଅର୍ଥାତ୍ ମୁକ୍ତ। ତେଣୁ ହଦ୍ ଅର୍ଥାତ୍ ବନ୍ଧନ, ବେହଦ ଅର୍ଥାତ୍ ନିର୍ବନ୍ଧନ। ତେବେ ସର୍ବଦା ଏହି ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରିପାରିବ। ତେଣୁ ସମସ୍ତେ ନିଜ ସହିତ ଯେଉଁ ସବୁ ସଂକଳ୍ପ କରିଛ, ତାହା ସଦା ଅମର ଅଟେ, ଅଟଳ ଏବଂ ଅଖଣ୍ଡ ଅଟେ, ଅର୍ଥାତ୍ କେବେ ବି ଖଣ୍ଡିତ ହୋଇପାରିବ ନାହିଁ। ଏହିଭଳି ସଂକଳ୍ପ କରିଛ ନା? ମଧୁବନର ସୀମା ଭିତରେ ଥିବା ପର୍ଯ୍ୟନ୍ତ ତ ନୁହେଁ ନା? ସର୍ବଦା ସାଥିରେ ରହିବ ନା? ମୁରଲୀ ତ ବହୁତ ଶୁଣି ସାରିଲଣି। ଏବେ ଯାହା ସବୁ ଶୁଣିଛ, ସେଗୁଡ଼ିକୁ କାର୍ଯ୍ୟରେ କରି ଦେଖାଇବାକୁ ହେବ। କାହିଁକି ନା ଏହି ସାକାର ସୃଷ୍ଟିରେ ସଂକଳ୍ପ, ବାଣୀ ଏବଂ କର୍ମ ତିନୋଟି ଯାକର ମହତ୍ତ୍ୱ ରହିଛି ଏବଂ ତିନୋଟି ଯାକର ମହାନତା ରହିବା, ଏହାକୁ ହିଁ ସମ୍ପନ୍ନ ସ୍ଥିତି କୁହାଯାଏ। ତେଣୁ ଏହି ସାକାର ସୃଷ୍ଟିରେ ହିଁ ଫୁଲ୍ ମାର୍କ ନେବା ଅତି ଆବଶ୍ୟକ ଅଟେ। ଯଦି କେହି ଭାବୁଥିବ ଯେ ମୋର ସଂକଳ୍ପ ତ ବହୁତ ଶ୍ରେଷ୍ଠ, କିନ୍ତୁ କର୍ମରେ ବା ବାଣୀରେ ଅନ୍ତର ଦେଖାଯାଉଥିବ, ତେବେ କେହି ମାନିବେ କି? କାରଣ ସଂକଳ୍ପର ସ୍ଥୂଳ ଦର୍ପଣ ବାଣୀ ଏବଂ କର୍ମ ଅଟେ। ଶ୍ରେଷ୍ଠ ସଂକଳ୍ପଯୁକ୍ତ ଆତ୍ମାର ବାଣୀ ସ୍ୱତଃ ହିଁ ଶ୍ରେଷ୍ଠ ହୋଇଥିବ। ସେଥିପାଇଁ ତିନୋଟି ଯାକର ବିଶେଷତା ହେଲା ନମ୍ବର 1 ହେବା।
ବାପଦାଦା ଡବଲ ବିଦେଶୀ ପିଲାମାନଙ୍କୁ ଦେଖି ସେମାନଙ୍କର ବିଶେଷତା ପାଇଁ ହର୍ଷିତ ହେଉଛନ୍ତି। ତେବେ ସେହି ବିଶେଷତା ଗୁଡ଼ିକ କ'ଣ? ଯେପରି ବ୍ରହ୍ମା ବାବାଙ୍କର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ବା ଶ୍ରେଷ୍ଠ ସଂକଳ୍ପର ଆହ୍ୱାନ ଦ୍ୱାରା ସେମାନେ ଦିବ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି, ସେହିପରି ଶ୍ରେଷ୍ଠ ସଂକଳ୍ପର ବିଶେଷ ରଚନା ହୋଇଥିବା କାରଣରୁ ନିଜର ସଂକଳ୍ପ ଗୁଡ଼ିକ ଶ୍ରେଷ୍ଠ କରିବାରେ ବିଶେଷ ଧ୍ୟାନ ରଖିଛନ୍ତି। ସଂକଳ୍ପ ଉପରେ ଧ୍ୟାନ ରଖୁଥିବା କାରଣରୁ ମାୟାର କୌଣସି ପ୍ରକାରର ସୂକ୍ଷ୍ମ ଆକର୍ଷଣକୁ ମଧ୍ୟ ଖୁବ୍ ଶୀଘ୍ର ଜାଣିପାରୁଛନ୍ତି ଏବଂ ତାକୁ ପରିବର୍ତ୍ତନ କରିବା ପାଇଁ ବା ତା ଉପରେ ବିଜୟୀ ହେବା ପାଇଁ ବା ତୁରନ୍ତ ପୁରୁଷାର୍ଥ କରି ତାକୁ ସମାପ୍ତ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ସଂକଳ୍ପ ଶକ୍ତିକୁ ସର୍ବଦା ଶୁଦ୍ଧ ରଖିବା ପାଇଁ ବିଶେଷ ଧ୍ୟାନ ମଧ୍ୟ ଦେଉଛନ୍ତି। ନିଜକୁ ଚେକ୍ କରିବାର ଅଭ୍ୟାସ ମଧ୍ୟ ବହୁତ ଭଲ ରଖିଛନ୍ତି। ନିଜର ସୂକ୍ଷ୍ମ ଚେକିଂ କାରଣରୁ ଛୋଟିଆ ଭୁଲଟିକୁ ମଧ୍ୟ ହୃଦବୋଧ କରି ବାବାଙ୍କ ନିକଟରେ ଏବଂ ନିମିତ୍ତ ହୋଇଥିବା ଆତ୍ମାଙ୍କ ନିକଟରେ ମଧ୍ୟ ଖୋଲା ହୃଦୟରେ ଶୁଣାଇ ଦେଉଛନ୍ତି। ସେଥିପାଇଁ ଏହି ବିଧି ଦ୍ୱାରା ବୁଦ୍ଧି ଉପରେ ଅଳିଆ ଜମା ହୋଇପାରୁନାହିଁ, ଅର୍ଥାତ୍ ବୁଦ୍ଧି ଅଶୁଦ୍ଧ ହେଉନାହିଁ। ଅଧିକାଂଶ ପିଲା କୌଣସି କଥାକୁ ସ୍ପଷ୍ଟ ଭାବରେ ଶୁଣାଇବାରେ ସଂକୋଚ କରନ୍ତି ନାହିଁ। ସେଥିପାଇଁ ଯେଉଁଠାରେ ସ୍ୱଚ୍ଛତା ଅଛି, ସେଠାରେ ଦୈବୀ ଗୁଣ ଗୁଡ଼ିକୁ ଧାରଣ କରିବା ମଧ୍ୟ ସହଜ ହୋଇଯାଉଛି। ତେବେ ଦୈବୀ ଗୁଣ ଗୁଡ଼ିକୁ ଧାରଣ କରିବାର ବା ଆହ୍ୱାନ କରିବାର ବିଧି ହିସାବରେ ସ୍ୱଚ୍ଛତାକୁ ଆପଣାଉଛନ୍ତି। ତେଣୁ ସ୍ୱଚ୍ଛତା ରୂପକ ଏହି ଶ୍ରେଷ୍ଠ ସ୍ୱଭାବ ଦୈବୀ ସ୍ୱଭାବକୁ ମଧ୍ୟ ସ୍ୱତଃ ଭାବରେ ଆବାହନ କରିଦେଉଛି ଏବଂ ଏହି ବିଶେଷତା ଅଧିକାଂଶ ଡବଲ ବିଦେଶୀ ପିଲାମାନଙ୍କ ଭିତରେ ରହିଛି। ସେଥିପାଇଁ ଡ୍ରାମା ଅନୁସାରେ ତୀବ୍ର ଗତିରେ ଆଗକୁ ବଢ଼ିବାର ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ଏହାକୁ ହିଁ କୁହାଯାଏ ଲାଷ୍ଟ ସୋ ଫାଷ୍ଟ, ଅର୍ଥାତ୍ ଶେଷରେ ଆସି ତୀବ୍ର ଗତିରେ ଆଗକୁ ବଢ଼ି ଚାଲିବା। ତେଣୁ ବିଶେଷ ଭାବରେ ତୀବ୍ର ଗତିରେ ଆଗକୁ ବଢ଼ିବାର ଏହି ବିଶେଷତା ଡ୍ରାମା ଅନୁସାରେ ସେମାନଙ୍କୁ ପ୍ରାପ୍ତ ହୋଇଛି। ତେଣୁ ଏହି ବିଶେଷତାକୁ ସର୍ବଦା ସ୍ମୃତିରେ ରଖି ଲାଭ ଉଠାଇ ଚାଲ। ଯଦି କିଛି ଭୁଲ ହୋଇଗଲା, ତେବେ ତାକୁ ସ୍ପଷ୍ଟ ଭାବରେ ଶୁଣାଇ ମୁକ୍ତ ହୋଇଯାଅ। ଏହାକୁ ହିଁ କୁହାଯାଏ ପାହାଡ଼କୁ ତୁଳା କରିଦେବା, କାରଣ ତୁଳା ଗୋଟିଏ ସେକେଣ୍ଡରେ ଉଡ଼ିଯାଏ, କିନ୍ତୁ ପାହାଡ଼କୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିଥାଏ? ତେଣୁ ବାବାଙ୍କ ସମ୍ମୁଖରେ ରଖିବା ସହିତ ନିମିତ୍ତ ଆତ୍ମାଙ୍କ ନିକଟରେ ସ୍ପଷ୍ଟ ଭାବରେ ଶୁଣାଇ ସ୍ୱଚ୍ଛତାର ବିଧି ଦ୍ୱାରା ଫରିସ୍ତା ହୋଇ ଉଡ଼ିଚାଲ। ଏହାକୁ ହିଁ କୁହାଯାଏ ଶେଷ ସମୟରେ ଆସି ତୀବ୍ର ଗତିରେ ଆଗକୁ ବଢ଼ିବା। ଡ୍ରାମା ଅନୁସାରେ ତୁମମାନଙ୍କୁ ଏହି ବିଶେଷତା ପ୍ରାପ୍ତ ଅଟେ। ବାପଦାଦା ମଧ୍ୟ ଦେଖୁଛନ୍ତି ଯେ କେତେକ ସନ୍ତାନ ନିଜକୁ ଚେକ୍ ମଧ୍ୟ କରୁଛନ୍ତି ଏବଂ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ ମଧ୍ୟ କରୁଛନ୍ତି, କାହିଁକି ନା ଲକ୍ଷ୍ୟ ରଖିଛନ୍ତି ଯେ ମୋତେ ନିଶ୍ଚିତ ଭାବରେ ବିଜୟୀ ହେବାକୁ ପଡ଼ିବ। ଅଧିକାଂଶ ପିଲାଙ୍କର ଏହି ଶ୍ରେଷ୍ଠ ଲକ୍ଷ୍ୟ ରହିଛି। ଦ୍ୱିତୀୟ ବିଶେଷତା, ଜନ୍ମ ନେବା ମାତ୍ରକେ ବାବାଙ୍କଠାରୁ ସମ୍ପତ୍ତି ପ୍ରାପ୍ତ କରିବା ସହିତ ସେବା କରିବାର ଉମଙ୍ଗ ଉତ୍ସାହ ମଧ୍ୟ ସ୍ୱତଃ ଭାବରେ ଆସିଯାଉଛି ଏବଂ ସେବାରେ ଲାଗିପଡ଼ିବା କାରଣରୁ ପ୍ରଥମେ ତ ସେବାର ପ୍ରତ୍ୟକ୍ଷ ଫଳ ଖୁସି ମଧ୍ୟ ମିଳୁଛି ଏବଂ ସେବା ଦ୍ୱାରା ବିଶେଷ ଫଳ ମଧ୍ୟ ମିଳୁଛି ଏବଂ ସେବାରେ ବ୍ୟସ୍ତ ରହିବା କାରଣରୁ ନିର୍ବିଘ୍ନ ରହିବାରେ ମଧ୍ୟ ସହଯୋଗ ମିଳୁଛି। ତେଣୁ ସ୍ୱତଃ ଭାବରେ ସେବାର ଉମଙ୍ଗ ଉତ୍ସାହ ଆସିବା, ସେଥିପାଇଁ ସମୟ ବାହାର କରିବା ବା ନିଜର ଶରୀର ମନ ଧନକୁ ସଫଳ କରିବା, ଏହା ମଧ୍ୟ ଡ୍ରାମା ଅନୁସାରେ ଯେପରି ବିଶେଷତା ରୂପୀ ଲିଫ୍ଟ ମିଳିଯାଇଛି। ତେଣୁ ନିଜର ବିଶେଷତା ଗୁଡ଼ିକୁ ଜାଣିଛ ନା, ଏହି ବିଶେଷତା ଗୁଡ଼ିକରେ ନିଜକୁ ଯେତିକି ଆଗକୁ ବଢ଼ାଇବାକୁ ଚାହିଁବ ବଢ଼ାଇ ପାରିବ। ଡ୍ରାମା ଅନୁସାରେ କୌଣସି ବି ଆତ୍ମାର ଏହି ଅଭିଯୋଗ ରହିପାରିବ ନାହିଁ ଯେ ମୁଁ ବହୁତ ପଛରେ ଆସିଛି, ସେଥିପାଇଁ ଆଗକୁ ବଢ଼ିପାରୁନାହିଁ। ତେଣୁ ଡବଲ ବିଦେଶୀ ପିଲାମାନଙ୍କୁ ନିଜର ବିଶେଷତା ଗୁଡ଼ିକର ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ଭାରତବାସୀ ପିଲାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ସୁଯୋଗ ମିଳିଛି।
କିନ୍ତୁ ଆଜି ତ ବାପଦାଦା ଡବଲ ବିଦେଶୀ ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ଡ୍ରାମାରେ ବିଶେଷ ନିର୍ଦ୍ଧାର୍ଯ୍ୟ ଥିବା କାରଣରୁ କୌଣସି ବି ଲାଷ୍ଟରେ ଆସିଥିବା ଆତ୍ମାର ଉଲୁଗୁଣା ଦେବା ବା ଅଭିଯୋଗ କରିବା ଚଳିବ ନାହିଁ। କାହିଁକି ନା ଡ୍ରାମା ବିଲକୁଲ ସଠିକ୍ ଭାବରେ ତିଆରି ହୋଇଛି। ତେଣୁ ଏହି ବିଶେଷତା ଗୁଡ଼ିକ ଆଧାରରେ ସର୍ବଦା ତୀବ୍ର ଗତିରେ ଉଡ଼ିଚାଲ। ବୁଝିପାରିଲ? ତେବେ ସବୁକିଛି ସ୍ପଷ୍ଟ ଭାବରେ ବୁଝିପାରିଲ ନା ଆହୁରି କିଛି ଅଭିଯୋଗ ବାକି ରହିଛି? ବାବାଙ୍କୁ ତ ଦିଲଖୁଶ ମିଠାଇ ଖୁଆଇଦେଲ। ଦୃଢ଼ ସଂକଳ୍ପ କରିବା ଅର୍ଥ ବାବାଙ୍କୁ ଦିଲଖୁଶ ମିଠାଇ ଖୁଆଇଦେବା। ଏହା ଅବିନାଶୀ ମିଠାଇ ଅଟେ। ଏହାଦ୍ୱାରା ସର୍ବଦା ପିଲାମାନଙ୍କର ମଧ୍ୟ ମୁଖ ମିଠା ହେଉଛି ଏବଂ ବାବାଙ୍କର ମୁଖ ତ ସର୍ବଦା ମିଠା ହିଁ ଅଟେ। ତେଣୁ ଅନ୍ୟ କୌଣସି ଭୋଗ ଲଗାଇବ ନାହିଁ, କେବଳ ଦିଲଖୁଶ ମିଠାଇର ହିଁ ଭୋଗ ଲଗାଇବ। ସ୍ଥୂଳ ଭୋଗ ତ ଯାହା ଚାହିଁବ ତାହା ଲଗାଇ ପାରିବ, କିନ୍ତୁ ମନର ସଂକଳ୍ପର ଭୋଗ ସର୍ବଦା ଦିଲଖୁଶ ମିଠାଇ ହିଁ ଲଗାଉଥିବ। ବାପଦାଦା ମଧ୍ୟ ସବୁବେଳେ କହୁଛନ୍ତି, ଯେତେବେଳେ ବି କୌଣସି ପତ୍ର ଲେଖୁଛ, ସର୍ବଦା କେବଳ ଦୁଇଟି ଅକ୍ଷରର ହିଁ ପତ୍ର ଲେଖ। ତେବେ ସେହି ଦୁଇଟି ଅକ୍ଷର କ'ଣ? ଓକେ। ଏଥିରେ ନା ବିଶେଷ କାଗଜ ଖର୍ଚ୍ଚ ହେବ, ନା କାଳି ଖର୍ଚ୍ଚ ହେବ, ନା କୌଣସି ସମୟ ଖର୍ଚ୍ଚ ହେବ, ସବୁକିଛି ସଞ୍ଚୟ ହୋଇଯିବ। ଓକେ ଅର୍ଥାତ୍ ବାବା ମଧ୍ୟ ମନେ ପଡ଼ିବେ ଏବଂ ରାଜ୍ୟ ମଧ୍ୟ ମନେ ପଡ଼ିଯିବ। ଯେତେବେଳେ ଓ ଲେଖୁଛ, ସେତେବେଳେ ବାବାଙ୍କର ଚିତ୍ର ତିଆରି ହୋଇଯାଉଛି ନା? ଏବଂ କେ ଅର୍ଥାତ୍ କିଙ୍ଗଡମ୍ ଅର୍ଥାତ୍ ରାଜଧାନୀ। ତେବେ ଓକେ ଲେଖିବା ଦ୍ୱାରା ବାବା ଏବଂ ବର୍ଷା ଉଭୟ ମନେ ପଡ଼ିଯାଉଛି। ତେଣୁ ପତ୍ର ନିଶ୍ଚିତ ଭାବରେ ଲେଖ, କିନ୍ତୁ କେବଳ ଦୁଇଟି ଶବ୍ଦରେ ହିଁ ଲେଖ, ତେବେ ପତ୍ରଟି ପହଞ୍ଚିଯିବ। ବାକି ପିଲାମାନଙ୍କର ଆନ୍ତରିକ ଉମଙ୍ଗ ଉତ୍ସାହକୁ ତ ବାପଦାଦା ଜାଣିଛନ୍ତି, କାରଣ ପିଲାମାନଙ୍କର ସ୍ନେହପୂର୍ଣ୍ଣ ଆନ୍ତରିକ ବାର୍ତ୍ତାଳାପ ତ ଦିଲାରାମ ବାବାଙ୍କ ନିକଟରେ ନିଶ୍ଚିତ ପହଞ୍ଚିଥାଏ। ତେବେ ଏହିଭଳି ପତ୍ର ଲେଖିବା ତ ସମସ୍ତଙ୍କୁ ଜଣାଅଛି ନା? ଏହାକୁ ତ ଭାଷା ନ ଜାଣିଥିବା ଆତ୍ମା ମଧ୍ୟ ଲେଖିପାରିବ। ଏଥିରେ ଭାଷା ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ। ତେଣୁ ଏହିଭଳି ପତ୍ର ଲେଖିବା ପସନ୍ଦ ଆସୁଛି ନା? ଆଚ୍ଛା, ଆଜି ପ୍ରଥମ ଗ୍ରୁପର ମିଶିବାର ପ୍ରଥମ ଦିବସ। ସମସ୍ୟା ଗୁଡ଼ିକ ତ ସବୁ ସମାପ୍ତ ହୋଇଯାଇଛି, କେବଳ ଟୋଲି ଖାଇବା ଏବଂ ଖୁଆଇବା ବାକି ଅଛି। ଏହା ଛଡ଼ା ଆଉ କ'ଣ ବାକି ରହିଲା? ଏବେ ତ ଅନ୍ୟମାନଙ୍କୁ ମଧ୍ୟ ଏହିଭଳି କରିବାକୁ ହେବ। ସେବା ତ କରିବାର ଅଛି ନା? ତେଣୁ ନିର୍ବିଘ୍ନ ସେବାଧାରୀ ହୁଅ। ସର୍ବଦା ବାବାଙ୍କ ସମାନ ହେବାର ଉମଙ୍ଗ ଉତ୍ସାହର ସହିତ ଉଡ଼ୁଥିବା, ସର୍ବଦା ସ୍ୱକୁ ଅର୍ଥାତ୍ ନିଜକୁ ଚେକ୍ କରିବା ସହିତ ଚେଞ୍ଜ କରି ସମ୍ପୂର୍ଣ୍ଣ ହେଉଥିବା, ସର୍ବଦା ସଂକଳ୍ପ, ବାଣୀ ଏବଂ କର୍ମ ତିନୋଟି ଯାକରେ ଶ୍ରେଷ୍ଠ ହେଉଥିବା, ସର୍ବଦା ସ୍ୱଚ୍ଛତା ଦ୍ୱାରା ଶ୍ରେଷ୍ଠତାକୁ ଧାରଣ କରୁଥିବା, ଏହିଭଳି ତୀବ୍ର ଗତିରେ ଉଡ଼ୁଥିବା ବିଶେଷ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଅଷ୍ଟ୍ରେଲିଆ ଗ୍ରୁପର ଛୋଟ ଛୋଟ ପିଲାମାନଙ୍କ ସହିତ ବାପ ଦାଦାଙ୍କର ସାକ୍ଷାତ। ଅଷ୍ଟ୍ରେଲିଆ ଗ୍ରୁପର ଛୋଟ ଛୋଟ ପିଲାମାନଙ୍କ ସହିତ ବାପ ଦାଦାଙ୍କର ସାକ୍ଷାତ। ସମସ୍ତେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟନା? ପ୍ରତିଦିନ ଈଶ୍ୱରୀୟ ପାଠପଢ଼ା ପଢ଼ୁଛ। ଯେପରି ସ୍କୁଲର ପାଠପଢ଼ାକୁ ପ୍ରତିଦିନ ପଢ଼ୁଛ, ସେହିପରି ଏହି ପାଠପଢ଼ାକୁ ମଧ୍ୟ ପଢ଼ୁଛ। ମୁରଲୀ ଶୁଣିବା ପାଇଁ ଭଲ ଲାଗୁଛି? ମୁରଲୀ କାହାକୁ କୁହାଯାଉଛି ବୁଝିପାରୁଛ ତ? ବାବାଙ୍କୁ ପ୍ରତିଦିନ ମନେ ପକାଉଛ। ସକାଳୁ ସକାଳୁ ଉଠି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛ। କେବେ ବି ଏହି ଗୁଡ୍ ମର୍ଣ୍ଣିଂ ମିସ୍ କରିବାର ନାହିଁ। ଗୁଡ୍ ମର୍ଣ୍ଣିଂ ମଧ୍ୟ କରିବାର ଅଛି, ଗୁଡ୍ ନାଇଟ୍ ମଧ୍ୟ କରିବାର ଅଛି ଏବଂ ଯେତେବେଳେ ଭୋଜନ କରୁଛ ସେତେବେଳେ ମଧ୍ୟ ମନେ ପକାଇବାର ଅଛି। ଏମିତି ନୁହେଁ ଯେ ଭୋକ ଲାଗୁଛି ତେଣୁ ବାବାଙ୍କୁ ଭୁଲିଯିବି। ଖାଇବା ପୂର୍ବରୁ ବାବାଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ। ଯଦି ନିୟମିତ ଭାବରେ ମନେ ପକାଉଥିବ, ତେବେ ପାଠପଢ଼ାରେ ମଧ୍ୟ ବହୁତ ନମ୍ବର ରଖିପାରିବ। କାହିଁକି ନା ଯେଉଁମାନେ ବାବାଙ୍କୁ ମନେ ପକାଉଥିବେ ସେମାନେ ନିଶ୍ଚିତ ଭାବରେ ପାସ୍ କରିବେ, କେବେ ବି ଫେଲ୍ ହୋଇପାରିବେ ନାହିଁ।
ତେଣୁ ତୁମେମାନେ ସବୁବେଳେ ପାସ୍ ହେଉଛ ତ? ଯଦି ପାସ୍ ନ ହୋଇପାରିଲ, ତେବେ ସମସ୍ତେ କହିବେ, ଶିବ ବାବାଙ୍କର ପିଲାମାନେ କ'ଣ ଫେଲ୍ ହୁଅନ୍ତି? ପ୍ରତିଦିନ ମୁରଲୀର ଗୋଟିଏ ପଏଣ୍ଟ ନିଜ ନିଜର ମାଆମାନଙ୍କ ଠାରୁ ନିଶ୍ଚିତ ଶୁଣ। ଆଚ୍ଛା, ବହୁତ ଭାଗ୍ୟବାନ ଅଟ, ଯାହାକି ଭାଗ୍ୟ ବିଧାତା ବାବାଙ୍କର ଧରଣୀ ଉପରେ ଆସି ପହଞ୍ଚି ଯାଇଛ। ବାବାଙ୍କ ସହିତ ମିଶିବାର ଭାଗ୍ୟ ମିଳିଗଲା, ଏହା କିଛି କମ୍ କଥା ନୁହେଁ। ବ୍ୟକ୍ତିଗତ ସାକ୍ଷାତ ସମୟରେ ବାପଦାଦାଙ୍କ ଦ୍ୱାରା ବରଦାନ ରୂପରେ ଉଚ୍ଚାରଣ ହୋଇଥିବା ମହାବାକ୍ୟ। 1 ନମ୍ବର ପଏଣ୍ଟ, ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବ ସମ୍ପତ୍ତିକୁ ସର୍ବ ଆତ୍ମାମାନଙ୍କ ପ୍ରତି ଲଗାଉଥିବା, ନିଜେ ଭରପୁର ହୋଇ ଅନ୍ୟମାନଙ୍କୁ ମଧ୍ୟ ଭରପୁର କରୁଥିବା ଆତ୍ମା ଅଟ। ତେବେ ତୁମ ଭିତରେ କେତେ ପ୍ରକାରର ସମ୍ପତ୍ତି ଭରପୁର ଅଛି? ଯିଏ ଭରପୁର ହୋଇଥାଏ, ସିଏ ସର୍ବଦା ବିତରଣ କରି ଚାଲିଥାଏ। ତୁମ ନିକଟରେ ତ ଅବିନାଶୀ ଭଣ୍ଡାର ଅର୍ଥାତ୍ ଖାଦ୍ୟ ଭଣ୍ଡାର ଭରପୁର ରହିଛି। ଯିଏ ବି ଆସୁ, କିନ୍ତୁ ଖାଲି ହାତରେ ନ ଯାଉ, ଭରପୁର ହୋଇଯାଉ। ତେବେ କୁହାଯିବ ଅଖଣ୍ଡ ଭଣ୍ଡାର। କେବେ ମହାଦାନୀ ହୋଇ କାମ କରୁଛ, କେବେ ଜ୍ଞାନୀ ହୋଇ ସମସ୍ତଙ୍କୁ ଜ୍ଞାନର ଅମୃତ ପିଆଉଛ, ପୁଣି କେବେ ଦାତା ବା ଧନର ଦେବୀ ହୋଇ ଧନର ଦାନ ଦେଉଛ। କିନ୍ତୁ ଯେତେ ବି ସମ୍ପତ୍ତିକୁ ବାଣ୍ଟି ଚାଲିଛ, ତାହା ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି। ଏହାକୁ ହିଁ କୁହାଯାଏ ସଦା ମାଲାମାଲ ବା ଭରପୁର। ତେଣୁ କେହି ବି ଖାଲି ହାତରେ ଫେରି ନ ଯାଆନ୍ତୁ। ସମସ୍ତଙ୍କ ମୁଖରୁ ଏହି ଆଶୀର୍ବାଦର ଶବ୍ଦ ବାହାରୁ ଯେ ବାହା ମୋର ଭାଗ୍ୟ। ଏହିଭଳି ମହାଦାନୀ ବରଦାନୀ ହୋଇ ସଚ୍ଚା ସେବାଧାରୀ ହୁଅ। 2 ନମ୍ବର ପଏଣ୍ଟ, ଡ୍ରାମା ଅନୁସାରେ ସେବାର ବରଦାନ ମଧ୍ୟ ସର୍ବଦା ଆଗକୁ ବଢ଼ାଇ ଦେଉଛି। ଏଥିରେ ମଧ୍ୟ ଗୋଟିଏ ହେଲା ଯୋଗ୍ୟତା ଦ୍ୱାରା ସେବା ପ୍ରାପ୍ତ କରିବା, ଦ୍ୱିତୀୟଟି ବରଦାନ ଦ୍ୱାରା ସେବା ପ୍ରାପ୍ତ ହେବା। ବେଳେବେଳେ ସ୍ନେହ ମଧ୍ୟ ସେବା କରିବାର ଆଧାର ହୋଇଥାଏ। ଯଦିଓ ଭଲ ଭାବରେ ଭାଷା ଜଣା ନଥାଉ, କିନ୍ତୁ ସ୍ନେହର ଭାଷା ସବୁ ଭାଷାଠାରୁ ଶ୍ରେଷ୍ଠ ଭାଷା। ସେଥିପାଇଁ ସ୍ନେହୀ ଆତ୍ମାକୁ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ଯେଉଁମାନେ ସ୍ନେହର ଭାଷାକୁ ଜାଣିଥାନ୍ତି, ସେମାନେ ସବୁ ସ୍ଥାନରେ ସଫଳତା ପ୍ରାପ୍ତ କରିଥାନ୍ତି। କିନ୍ତୁ ତୁମର ସେବା ସର୍ବଦା ନିର୍ବିଘ୍ନ ହେଉ, ତେବେ କୁହାଯିବ ସେବାରେ ସଫଳତା ପ୍ରାପ୍ତ ହେଲା। ତେଣୁ ସ୍ନେହର ବିଶେଷତା ଆଧାରରେ ଆତ୍ମାମାନେ ତୃପ୍ତ ହୋଇଯାଉଛନ୍ତି। ତୁମ ନିକଟରେ ସ୍ନେହର ଭଣ୍ଡାର ତ ଭରପୁର ରହିଛି, କେବଳ ତାକୁ ବାଣ୍ଟି ଚାଲ। ତେବେ ବାବାଙ୍କଠାରୁ ପ୍ରାପ୍ତ କରିଥିବା ସ୍ନେହ ହିଁ ତୁମମାନଙ୍କୁ ଆଗକୁ ବଢ଼ାଇ ଚାଲିବ। 3 ନମ୍ବର ପଏଣ୍ଟ, ସ୍ନେହର ବରଦାନ ମଧ୍ୟ ସେବା କରିବାର ନିମିତ୍ତ କରିଦେଇଥାଏ। ଯେହେତୁ ତୁମମାନଙ୍କର ବାବାଙ୍କ ପ୍ରତି ସ୍ନେହ ରହିଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ସ୍ନେହୀ କରି ନିକଟକୁ ନେଇ ଆସୁଛ। ଯେପରି ବାବାଙ୍କର ସ୍ନେହ ତୁମମାନଙ୍କୁ ବାବାଙ୍କର ନିଜର କରିଦେଲା, ସେଥିପାଇଁ ସବୁକିଛି ଭୁଲି ହୋଇଗଲା, ସେହିଭଳି ନିଜେ ଅନୁଭବୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ଅନୁଭବୀ କରିଚାଲ। ସର୍ବଦା ବାବାଙ୍କର ସ୍ନେହର ପ୍ରତିଦାନରେ ନିଜକୁ ସ୍ୱାହା କରିଦେଉଥିବା ଆତ୍ମା ଅଟ। ଏହି ନିଶାରେ ରୁହ, ତେବେ ବାବା ଏବଂ ସେବା ଏହି ଲଗନ ହିଁ ଆଗକୁ ବଢ଼ିବାର ଆଧାର ଅଟେ। ଚାହେ ଯେତେ ବି ଭିନ୍ନ ଭିନ୍ନ ପ୍ରକାରର କଥା ଆସୁ, କିନ୍ତୁ ବାବାଙ୍କର ସ୍ନେହ ହିଁ ତୁମକୁ ସହଯୋଗ ଦେଇ ଆଗକୁ ବଢ଼ାଇ ଚାଲିଛି। କାହିଁକି ନା ସ୍ନେହୀ ଆତ୍ମାକୁ ସ୍ନେହର ପ୍ରତିଦାନ ପଦମଗୁଣା ହିସାବରେ ମିଳିଥାଏ। ସ୍ନେହ ଏଭଳି ଶକ୍ତି ଯାହାଦ୍ୱାରା କୌଣସି କଥା କଷ୍ଟକର ଅନୁଭବ ହୋଇନଥାଏ। କାହିଁକି ନା ସ୍ନେହୀ ଆତ୍ମା ସ୍ନେହ ଭିତରେ ସମ୍ପୂର୍ଣ୍ଣ ହଜିଯାଇଥାଏ। ଏହାକୁ ହିଁ କୁହାଯାଏ ପତଙ୍ଗ ହୋଇ ଅଗ୍ନି ଉପରେ ସ୍ୱାହା ହେବା। ଅଗ୍ନି ଶିଖାର ଚାରିପଟେ ଘୂରି ଘୂରି ଫେରିଯାଉଥିବା ପତଙ୍ଗ ନୁହେଁ, କିନ୍ତୁ ପ୍ରୀତିର ରୀତିକୁ ପାଳନ କରୁଥିବା ବା ଅଗ୍ନି ଉପରେ ଝାସ ଦେଉଥିବା ପତଙ୍ଗ। ତେଣୁ ସ୍ନେହ ଏବଂ ଶକ୍ତିର ସନ୍ତୁଳନ ଦ୍ୱାରା ସର୍ବଦା ଆଗକୁ ବଢ଼ିଚାଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ବଢ଼ାଇ ଚାଲ। ଏହିଭଳି ସନ୍ତୁଳନ ରଖିବା ହିଁ ବାବାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରାଉଛି ଏବଂ ଆଗକୁ ମଧ୍ୟ କରାଇ ଚାଲିବ। ଏହା ବ୍ୟତୀତ ବଡ଼ମାନଙ୍କର ଛତ୍ରଛାୟା ମଧ୍ୟ ସର୍ବଦା ଆଗକୁ ବଢ଼ାଇଥାଏ। ବାବାଙ୍କର ଛତ୍ରଛାୟା ତ ନିଶ୍ଚିତ ରହିଛି।
କିନ୍ତୁ ବଡ଼ମାନଙ୍କର ଛତ୍ରଛାୟା ମଧ୍ୟ ତୁମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ତେଣୁ ସର୍ବଦା ନିଜକୁ ସାବାସୀ ଦେବା ସହିତ ଆଗକୁ ଆଗକୁ ବଢ଼ି ଚାଲ, ଯାହାଦ୍ୱାରା ଭବିଷ୍ୟତ ମଧ୍ୟ ସ୍ପଷ୍ଟ ହୋଇ ଚାଲିବ। 4 ନମ୍ବର ପଏଣ୍ଟ, ତୁମେମାନେ ପ୍ରତି ପାଦରେ ବାବାଙ୍କର ସଙ୍ଗର ଅନୁଭବ କରୁଛ ନା? ଯେଉଁ ପିଲାମାନଙ୍କୁ ବାବା କୌଣସି ବିଶେଷ ସେବା ପାଇଁ ନିମିତ୍ତ କରିଛନ୍ତି, ସେମାନଙ୍କୁ ନିମିତ୍ତ କରିବା ସହିତ ସେବାର ପ୍ରତି ପାଦରେ ସହଯୋଗ ମଧ୍ୟ ଦେଉଛନ୍ତି। ଭାଗ୍ୟ ବିଧାତା ପିତା ନିଜର ପ୍ରତ୍ୟେକ ସନ୍ତାନକୁ ଭାଗ୍ୟ ରୂପକ ବିଶେଷତା ଦେଇ ଦେଇଛନ୍ତି। ସେହି ବିଶେଷତାକୁ କାର୍ଯ୍ୟରେ ଲଗାଇ ସର୍ବଦା ଆଗକୁ ବଢ଼ି ଚାଲ ଏବଂ ବଢ଼ାଇ ଚାଲ। ସେବା ତ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କ ପଛେ ପଛେ ଲାଗି ରହିଥିବ। ତୁମେ କେବେ ବି ସେବା ପଛରେ ପଡ଼ ନାହିଁ, କିନ୍ତୁ ତୁମେ ଯେଉଁଆଡ଼େ ବି ଯାଉଛ, ସେବା ତୁମ ପଛେ ପଛେ ଲାଗି ରହିଛି। ଯେପରି ଆଲୋକ ଥିବା ସ୍ଥାନରେ ଛାଇ ନିଶ୍ଚିତ ପଡ଼ିଥାଏ, ସେହିଭଳି ଯଦି ତୁମେମାନେ ଡବଲ ଲାଇଟ୍ ସ୍ଥିତିରେ ରହିବ, ତେବେ ତୁମ ପଛେ ପଛେ ସେବା ମଧ୍ୟ ଛାଇ ରୂପରେ ଅନୁସରଣ କରିବ। ସେଥିପାଇଁ ସର୍ବଦା ନିଶ୍ଚିନ୍ତ ହୋଇ ବାବାଙ୍କର ଛତ୍ରଛାୟା ତଳେ ଚାଲୁଥାଅ। 5 ନମ୍ବର ପଏଣ୍ଟ, ସର୍ବଦା ମନ ଭିତରେ ବାବାଙ୍କ ସମାନ ହେବାର ଉମଙ୍ଗ ଉତ୍ସାହ ରହିଛି ନା? ତେଣୁ ଯେତେବେଳେ ସମାନ ହୋଇଯିବ, ସେତେବେଳେ ହିଁ ନିକଟରେ ରହିପାରିବ। କାରଣ ନିକଟରେ ତ ରହିବାକୁ ହିଁ ପଡ଼ିବ ନା। ଯେଉଁମାନେ ନିକଟରେ ରହିଥାନ୍ତି, ସେମାନଙ୍କ ଭିତରେ ବାବାଙ୍କ ସମାନ ହେବାର ଉମଙ୍ଗ ଉତ୍ସାହ ମଧ୍ୟ ନିଶ୍ଚିତ ରହିଥାଏ ଏବଂ ସେମାନଙ୍କ ପାଇଁ ତାହା କଷ୍ଟକର ମଧ୍ୟ ହୋଇନଥାଏ। ସେଥିପାଇଁ ଯାହା ବି କର୍ମ କର, କିନ୍ତୁ କର୍ମ କରିବା ପୂର୍ବରୁ ଏହି କଥା ସ୍ମୃତିରେ ଆଣ ଯେ ଏହି କର୍ମକୁ ବାବା କିପରି କରୁଥିଲେ। ତେବେ ସେହି ସ୍ମୃତି ସ୍ୱତଃ ଭାବରେ ବାବାଙ୍କର କର୍ମକୁ ଅନୁକରଣ କରାଇଦେବ। ଏଥିରେ ସ୍ଥିର ଭାବରେ ବସି ଚିନ୍ତା କରିବା ଭଳି କୌଣସି କଥା ନାହିଁ। ସିଡ଼ି ଚଢ଼ିବା ଓହ୍ଲାଇବା ସମୟରେ ମଧ୍ୟ ବିଚାର କରିପାରିବ। ଏହା ସହଜ ବିଧି ଅଟେ। ତେଣୁ କେବଳ ବାବାଙ୍କର କର୍ମ ସହିତ ନିଜର କର୍ମକୁ ମିଶାଇ ଚାଲ ଏବଂ ଏହି କଥା ମନେ ରଖ ଯେ ମୋତେ ବାବାଙ୍କ ସମାନ ନିଶ୍ଚିତ ହେବାକୁ ପଡ଼ିବ। ତେବେ ଯାଇ ପ୍ରତ୍ୟେକ କର୍ମରେ ସହଜରେ ସଫଳତାର ଅନୁଭବ କରିପାରିବ। ଆଚ୍ଛା, ବରଦାନ: ମନନ ଶକ୍ତି ଦ୍ୱାରା ଜ୍ଞାନର ପ୍ରତ୍ୟେକ ପଏଣ୍ଟର ଅନୁଭବୀ ହେଉଥିବା ସଦା ଶକ୍ତିଶାଳୀ, ମାୟାପ୍ରୁଫ, ବିଘ୍ନପ୍ରୁଫ ହୁଅ। ମନନ ଶକ୍ତି ଦ୍ୱାରା ଜ୍ଞାନର ପ୍ରତ୍ୟେକ ପଏଣ୍ଟର ଅନୁଭବୀ ହେଉଥିବା ସଦା ଶକ୍ତିଶାଳୀ, ମାୟାପ୍ରୁଫ, ବିଘ୍ନପ୍ରୁଫ ହୁଅ। ଯେପରି ଶାରୀରିକ ଶକ୍ତି ପ୍ରାପ୍ତ କରିବା ପାଇଁ ପାଚନ ଶକ୍ତି ବା ହଜମ କରିବାର ଶକ୍ତି ଆବଶ୍ୟକ, ସେହିପରି ଆତ୍ମାକୁ ଶକ୍ତିଶାଳୀ କରିବା ପାଇଁ ମନନ ଶକ୍ତି ଆବଶ୍ୟକ ଏବଂ ମନନ ଶକ୍ତି ଦ୍ୱାରା ଅନୁଭବର ସ୍ୱରୂପ ହୋଇଯିବା, ଏହା ହିଁ ହେଉଛି ସବୁଠାରୁ ବଡ଼ରୁ ବଡ଼ ଶକ୍ତି। ଏହିଭଳି ଅନୁଭବୀ ଆତ୍ମାମାନେ କେବେ ବି ଧୋକା ଖାଇପାରିବେ ନାହିଁ କିମ୍ବା ଶୁଣାଶୁଣି କଥାରେ ମଧ୍ୟ ବିଚଳିତ ହୋଇପାରିବେ ନାହିଁ, କାରଣ ଅନୁଭବୀ ଆତ୍ମାମାନେ ସର୍ବଦା ସମ୍ପନ୍ନ ଅର୍ଥାତ୍ ଭରପୁର ଅବସ୍ଥାରେ ରହିଥାନ୍ତି। ସେଥିପାଇଁ ସେମାନେ ସର୍ବଦା ଶକ୍ତିଶାଳୀ ସ୍ଥିତିରେ ରହିବା ସହିତ ମାୟାପ୍ରୁଫ, ବିଘ୍ନପ୍ରୁଫ ଅର୍ଥାତ୍ ମାୟା ଏବଂ ବିଘ୍ନଠାରୁ ସୁରକ୍ଷିତ ରହିଥାନ୍ତି। ସ୍ଲୋଗାନ: ଖୁସି ରୂପକ ସମ୍ପତ୍ତି ଯଦି ସର୍ବଦା ସାଥିରେ ରହିଥିବ, ତେବେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ଆସିଯିବ। ଖୁସି ରୂପକ ସମ୍ପତ୍ତି ଯଦି ସର୍ବଦା ସାଥିରେ ରହିଥିବ, ତେବେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ଆସିଯିବ। ଓମ୍ ଶାନ୍ତି।